ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ହସଖେଳ ଭାଗ 1ର ପାଠ ନମ୍ବର 13, ଚତୁର କୁକୁଡ଼ା। ଏହା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛ, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅ, ଗୋଟେ ଗୋଟେ ଲାଇକ୍ କରିବ, ସାଙ୍ଗସାଥୀଙ୍କୁ ସେୟାର କରିବ ଓ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଗୋଟେ ଗୋଟେ ନିଶ୍ଚିତ ରୂପରେ କମେଣ୍ଟ କରିବ। ତାହେଲେ ପିଲେ ଦେଖ, ଏହି ପାଠଟିକୁ ପଢ଼ିବା ଷ୍ଟାର୍ଟ କରିବା। ଚତୁର କୁକୁର। ଚିତ୍ର ଦେଖିଲ ପିଲେ, କୁକୁଡ଼ାକୁ ଚିହ୍ନି ପାରୁଛ କି ନାହିଁ? ଚିହ୍ନି ପାରୁଛ? ତା ସାମ୍ନାରେ କିଏ ବସିଛି? ବିଲୁଆ ନନା ବସିଛି। କ'ଣ କଥା ହେଉଛନ୍ତି ଦୁଇ ଜଣ କହିଲ? ତାହା ଆମେ ପାଠଟିକୁ ପଢ଼ିଲେ ଜାଣିବା। ଏଠାରେ ଏହି ପାଠଟିରେ କୁକୁଡ଼ା କିପରି ଚତୁର ବୁଦ୍ଧି ଯୋଗୁଁ ବଞ୍ଚିଗଲା, ନହେଲେ ସେ ବିଲୁଆ ନନା ଦ୍ୱାରା ବିଲୁଆ ନନା ତାକୁ ଖାଇ ଦେଇଥାନ୍ତା। ଆଚ୍ଛା ପିଲେ କହିଲ, ତମେ ମିତ ବସିଛ ନା ନାହିଁ? ଯଦି ବସିନ ତାହେଲେ ଭଲ ସାଙ୍ଗ ଦେଖିକି ତାଙ୍କ ସହିତ ମିତ ବସିବ, ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରିବ। ତାହେଲେ ଦେଖ, ଏହି ପାଠରେ କୁକୁଡ଼ା ଓ କୁକୁର ଦୁଇ ମିତ, ଦୁଇ ଜଣ ସଙ୍ଗାତ, ଦୁଇ ଜଣଙ୍କର ଭଲ ପଡ଼େ। ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରନ୍ତି, ଦୁଇ ଜଣ ମିଶିକି ଏକା ସହିତ ଖେଳନ୍ତି, ସେମାନେ ଦୁଇ ଜଣଙ୍କୁ ଦୁଇ ଜଣ ପସନ୍ଦ କରନ୍ତି। ତ ଦେଖ, ହସ ଖେଳି ଦିନ ବିତି ଯାଉଥିଲା। ସେମାନେ ଦୁଇ ଜଣ ହସି ଖେଳିକି ଏକା ସାଙ୍ଗରେ ତାଙ୍କର ଦିନ ଏହିପରି ଭାବରେ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥିଲା। କୁକୁର ଖେଳି ଖେଳିକି ଏପଟେ ସେପଟେ ଧାଇଁକି ଦିନେ ହାଲିଆ ହୋଇଗଲା। ହାଲିଆ ହେବାରୁ ତାକୁ ନିଦ ଆସିଗଲା, ସେ ଶୋଇଯାଇଥିଲା। ବଣରୁ ବିଲୁଆଟିଏ ଆସିଲା। ବଣରେ କିଏ ରହେ? ବିଲୁଆ କୋଉଠି ରୁହେ? ବଣରେ ରୁହେ। ତାହେଲେ ବଣ ଭିତରୁ ଦିନେ ବିଲୁଆଟିଏ ଗାଁ ଭିତରକୁ ଆସିଲା। ତାକୁ ଦେଖି କୁକୁଡ଼ା ବିଲୁଆକୁ ଦେଖିକି ଭୟରେ ଥରିଲା। କୁକୁଡ଼ା ବିଲୁଆକୁ ଦେଖିକି ଭୟରେ ଥରିଲା। କାହିଁକି ଥରିଥିବ କହିଲ? ସେ କାହିଁକି ଭୟ କଲା ବିଲୁଆକୁ? କାହିଁକି ନା ବିଲୁଆ କୁକୁଡ଼ାକୁ ଖାଇଦିଏ। ତେଣୁ କୁକୁଡ଼ା ବିଲୁଆକୁ ଦେଖିକି ଡରରେ ବା ଭୟରେ ଥରିଗଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ବିଲୁଆ କୁକୁଡ଼ାକୁ ଦେଖିଲା। ତାହେଲେ ବିଲୁଆ କ'ଣ ଖାଏ? ମାଂସ ଖାଏ। ସେ କୁକୁଡ଼ାକୁ କିପରି ମାରିକି ଖାଇବ ସେ ମନେ ମନେ ଚିନ୍ତା କଲା, ଭାବିଲା। ପାଖକୁ ଯାଇ କହିଲା, ସେ ଗୋଟିଏ ବୁଦ୍ଧି ବା ଉପାୟ ଚିନ୍ତା କଲା, କିପରି କୁକୁଡ଼ାକୁ ମାରିକି ଖାଇବି। ଓ କୁକୁଡ଼ାର ପାଖକୁ ଯାଇକି କୁକୁଡ଼ାକୁ କହିଲା, କୁକୁଡ଼ା ଭାଇ ଆସ ମିତ ବସିବା। କୁକୁଡ଼ା ପାଖକୁ ଯାଇକି କୁକୁଡ଼ାକୁ କହିଲା, ଆମେ ଦୁଇ ଜଣ ମିତ ବସିବା, ଚାଲ ହସ ଖୁସି କରି ଚଲିବା। ସେ ପ୍ରଥମେ କୁକୁଡ଼ା କାହା ସହିତ ମିତ ବସିଥିଲା? କୁକୁର ସହିତ। ସେମାନେ ହସି ଖେଳି ତାଙ୍କର ଦିନ ଯାଉଥିଲା। ତ ଏ ବିଲୁଆ ନନା ଆସିକି କୁକୁଡ଼ାକୁ କହିଲା, କୁକୁଡ଼ା ଭାଇ ମିତ ବସିବା ଆଉ ହସି ଖେଳି ଚଲିବା। ତାହେଲେ ଆଚ୍ଛା ପିଲେ କହିଲ, କେବେ କ'ଣ ବିଲୁଆ କୁକୁଡ଼ା ମିତ ବସିପାରିବେ? ନାହିଁ। ବିଲୁଆ ନନା ସେ ଚାଲାକି କରୁଥିଲା। ଚାଲାକିରେ କିପରି କୁକୁଡ଼ାକୁ ଫସେଇବ ଓ ତାପରେ ତାକୁ ମାରିକି କିପରି ଖାଇବ, ସେ ଭାବିକି ସେ କୁକୁଡ଼ାକୁ କହିଲା, ଚାଲ ମିତ ବସିବା, ହସି ଖେଳି ଚଲିବା। କିନ୍ତୁ କୁକୁଡ଼ା ତ ଭାରି ଚାଲାକ, ସେ ଜାଣିପାରିଲା ବିଲୁଆ ନନାର ଚାଲାକି ଓ ବିଲୁଆ ନନାକୁ କହିଲା, ରହ, ଆଉ ଜଣେ ମିତକୁ ଡାକୁଛି। କୁକୁଡ଼ା ତ ପ୍ରଥମରୁ ସେ କୁକୁର ସହିତ ମିତ ବସିଥିଲା। ସେ ତାର ଚାଲାକି ଜାଣିପାରିକି କହିଲା, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ, ଏକା ସହିତ ତିନି ଜଣ ମିଶିକି ଖେଳିବା। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। ଛବିକୁ ଦେଖ ପିଲେ, କୁକୁଡ଼ା କିପରି ଡାକ ଛାଡ଼ିବାରୁ କୁକୁର ଭୋ ଭୋ କରିକି ଧାଇଁ ଆସୁଛି କୁକୁଡ଼ା ପାଖକୁ। ଭୋ ଭୋ କରିକି ଶବ୍ଦ କରେ। କୁକୁରର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଳ ବାହାରିଲା।
କାହିଁକି ବାହାରିଥିବ କହିଲ? କୁକୁରକୁ ବିଲୁଆ ଡରେ, ସେଇଥିପାଇଁ ଦେଖିକି ସେ ଭୋ ଭୋ ଶବ୍ଦ ଶୁଣିକି ବିଲୁଆ ଦେହରୁ ଝାଳ ବାହାରିଲା। ବିଲୁଆ କିପରି ବୋବାଏ କହିଲ? ହୁକେ ହୋ ହୁକେ ହୋ, ନାଇଁ ତ? ହୁକେ ହୋ ହୁକେ ହୋ ରଡ଼ି ଛାଡ଼ିକି ବଣ ଭିତରକୁ ପୁଣି ପଲେଇଲା। ସେଠାରେ ଆମେ କ'ଣ ଜାଣିଲେ? ଆମେ ଜାଣିଲେ କୁକୁଡ଼ାର ଚତୁର ବୁଦ୍ଧି ଯୋଗୁଁ ସେ ବଞ୍ଚିଗଲା, ନହେଲେ ବିଲୁଆ ନନା ତାହାକୁ ମାରିକି ଖାଇ ଦେଇଥାନ୍ତା। ତାହେଲେ ପିଲେ ଦେଖ, ଏହି ପାଠର ଅଭ୍ୟାସ କାର୍ଯ୍ୟଟି ଦେଖିବା। ପ୍ରଥମେ ଦେଖ, ଛବି ଦେଖି ପଢ଼ିବା। ଏଠାରେ କାହା ଛବି ଦେଖୁଛ? ଗୟଳ। ଗୟଳ କେବେ ଦେଖିଛ? ଦେଖିନଥିବ ନାଇଁ? ଚିଡ଼ିଆଖାନାରେ ଯାଇଥିବ, ସେ ଚିଡ଼ିଆଖାନାରେ ଗୟଳ ଦେଖିଥିବ। ଯିଏ ଦେଖିନାହ ସେ ଚିଡ଼ିଆଖାନା ଯିବ, ସେଠାରେ ଗୟଳ ଦେଖିବ। ତାପରେ ଦେଖ କ'ଣ ଅଛି? ନୟନ। ଆଖିକୁ ନୟନ ବି କୁହାଯାଏ। ତାପରେ ଦେଖିଲ ଆମର ଜାତୀୟ ପତାକା କିପରି ଉଡ଼ୁଛି? ଫର ଫର ହୋଇକି ଜାତୀୟ ପତାକା ଉଡ଼ୁଛି। ତାପରେ ଦେଖିଲ କାହାର ଛବି? ଭାଲୁର। ତାପରେ ଦେଖ କାହାର ଛବି ଅଛି? ଭାରୁଆ। ସେ ଭାର ଧରିକି ଗୋଟିଏ କୃଷକ ଯାଉଛି, ତାହାକୁ ଭାର ଧରିଥିବାରୁ ତାହାକୁ କୁହାଯାଏ ଭାରୁଆ। ତାପରେ ଦେଖିଲ ପିଲେ, କାହାର ଛବି ଅଛି? ମାଛର ଅଛି। ମାଛ ଖାଅ କି ନାହିଁ? ଖାଅ ନା? ତାହେଲେ ପିଲେ ଦେଖ, ଆମେ 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବରରେ କ'ଣ କହିଛି? 2 ନମ୍ବରରେ କେତେ ଗୁଡ଼ିଏ ତାରା ଦିଆହେଇଛି। ସେ ତାରା ତଲେ କେତେ ଗୁଡ଼ିଏ ଶବ୍ଦ ରହିଛି। ତା ତଲେ ଦେଖ, ଗୋଟିଏ ଜହ୍ନ ମାମୁଁରେ ଗୋଟିଏ ପୁଅ ବସିଛି ଓ ଗୋଟିଏ ଝିଅ ବସିଛି। ସେମାନେ କ'ଣ ଧରିଛନ୍ତି ଦେଖିଲ? ପୁଅଟି ତୀର ଧରିଛି ନାଇଁ? ଧନୁଶର ଧରିଛି, ତୀର ମାରୁଛି। ଓ ଏହି ଝିଅଟି କ'ଣ ଧରିଛି? ଚୁଡ଼ି ଧରିଛି ନାଇଁ? ଏଠାରେ ଯେଉଁ ତାହେଲେ ଆମକୁ କହିଛି, ପୁଅଟି ୟ ଅକ୍ଷର ଥିବା ତାରା ପାଖକୁ ତୀର ମାରି ଚିହ୍ନିବ। ଏଇ ଆମେ ଯେଉଁ ଶବ୍ଦ ଦେଖୁଛେ, ଏହି ଶବ୍ଦରେ ଯେଉଁଠାରେ ୟ ଅକ୍ଷର ଅଛି, ସେହି ୟ ଅକ୍ଷରକୁ ଏହି ପୁଅଟି ତାର ତୀର ମାରିକି ସେ ଅକ୍ଷର ଗୁଡ଼ିକୁ ଚିହ୍ନେଇବ। ତାଠାରେ ଆମେ ତୀରଠାରୁ ଗାର ଟାଣି ୟ ଅକ୍ଷରକୁ ଯୋଡ଼ିବା। ଏଠାରେ ଯେଉଁ ଶବ୍ଦ ଦେଖୁଛ, ସେଇଠାରେ ଯେଉଁଠି ୟ ଅକ୍ଷର ଅଛି, ଆମେ ଏହି ପୁଅର ତୀର ପାଖକୁ ନେଇକି ଗାର ଟାଣିବା ଓ ଝିଅଟି ଭ ଅକ୍ଷର ଥିବା ତାରା ପାଖକୁ ଚୁଡ଼ି ପିନ୍ଧିବ, ଫିଙ୍ଗିବ। ଅକ୍ଷର ଚାରିପଟେ ଗୋଲ କରିବା। ସେ ଭ ଅକ୍ଷର ଯେଉଁ ଯେଉଁଠି ଅଛି, ସେଇ ପାଖକୁ ଗୋଲ ଗୋଲ କରିବା। ସେ ଏହିପରି ଚୁଡ଼ି ସେ ପାଖକୁ ଫିଙ୍ଗିବ। ଆମେ ଚୁଡ଼ି କିପରି ଦେଖିବାକୁ? ଗୋଲ ନାହିଁ ତ? ଆମେ ଏଠାରେ ସେହି ଭ ଅକ୍ଷରକୁ ଗୋଲ ଭିତରେ ରଖିବା। ତାହେଲେ ଦେଖ, ପ୍ରଥମ ତାରାରେ କ'ଣ ଲେଖା ହେଇଛି? ଭାଇ। ଏଠାରେ ୟ ଅଛି କି? ୟ ଅକ୍ଷର ନାହିଁ, କିନ୍ତୁ ଭ ଅକ୍ଷର ଅଛି। ଆମକୁ କହିଛି ଭ ଅକ୍ଷରରେ କ'ଣ କରିବାକୁ? ଗୋଲ କରିବ। ଏଠାରେ ସେ ଚୁଡ଼ି ଫିଙ୍ଗ, ଏହି ଝିଅଟି ଭ ଅକ୍ଷର ପାଖକୁ ଚୁଡ଼ି ଫିଙ୍ଗିଲା। ଚୁଡ଼ି ଫିଙ୍ଗିଲା ଭିତରେ ଭ ଅକ୍ଷରକୁ ଆମେ ଗୋଲ ଭିତରେ ରଖିଦେଲେ। ତାପରେ ଦେଖ, ଶୟନ। ଏଠାରେ କ'ଣ ଅଛି? ସ ୟ ନ, ୟ ଅକ୍ଷର ଅଛି, ମଝିରେ ୟ ଅକ୍ଷର ଅଛି। ତେଣୁ ଆମେ ୟ ଅକ୍ଷରକୁ ଏହି ପୁଅର ତୀର ସହିତ ଯୋଡ଼ିଦେବା। ଦେଖ ମୁଁ କିପରି ଯୋଡ଼ୁଛି। ହେଲା। ତାପରେ ଦେଖ ପିଲେ, ଏହି ତାରାଟିକୁ ଏଠାରେ ବୟନ, ଏଠାରେ ବି ୟ ଅକ୍ଷର ଅଛି। ଏହି ୟକୁ ଆମେ ଏହି ତୀର ସହିତ ଯୋଡ଼ିଦେବା। ତାପରେ ଦେଖ, ଭରତ। ଏଠାରେ ୟ ଅକ୍ଷର ନାହିଁ, କିନ୍ତୁ ଭ ଅକ୍ଷର ଅଛି। ଆମେ ଭ ଅକ୍ଷରକୁ, ଝିଅଟି ଚୁଡ଼ି ଫିଙ୍ଗିଲା, ଚୁଡ଼ି ଫିଙ୍ଗିବାରୁ ଆମେ ତାହାକୁ ଗୋଲ କଲେ। ଏଠାରେ ଦେଖ, ଭବନ। ଏଠାରେ ୟ ଅଛି କି? ନାହିଁ। ଏଠାରେ ଭ ଅଛି। ଆମେ ଭକୁ ଗୋଲେଇ ଭିତରେ ରଖିବା। ତାପରେ ଅଛି ଭାର। ଏଠାରେ ବି ଭ ଅଛି। ଏହି ଭକୁ ଆମେ ଗୋଲେଇ ଭିତରେ ରଖିଲେ। ମଳୟ। ଏଠାରେ ୟ ଅଛି, ଭ ନାହିଁ। ତେଣୁ ୟକୁ ଆମେ ତୀର ଚିହ୍ନ ପାଖକୁ ଗାର ଟାଣି ଯୋଡ଼ିଲେ। ତାପରେ ଦେଖ, ଏଠାରେ କ'ଣ ଅଛି? ଚୟନ। ଏଠାରେ ବି ୟ ଅଛି। ୟକୁ ଆମେ ତୀର ଚିହ୍ନ ଦେଇ ଏହି ତୀର ଚିହ୍ନ ପାଖକୁ ଯୋଡ଼ିଦେଲେ। ତାପରେ ଅଛି ଭଉଣୀ। ଏଠାରେ ୟ ନାହିଁ, ଭ ଅଛି। ଝିଅ ଏହି ଭ ପାଖକୁ ଚୁଡ଼ି ଫିଙ୍ଗିଲା, ଆମେ ତାହାକୁ ଗୋଲ ଭିତରେ ରଖିଲେ। ଗାୟକ, ଏଠାରେ ୟ ଅଛି, ଆମେ ୟକୁ ତୀର ଚିହ୍ନ ସହିତ ଯୋଡ଼ିଦେବା। ବୟସ, ଏଠାରେ ବି ୟ ଅଛି, ୟକୁ ଆମେ ତୀର ଚିହ୍ନ ସହିତ ଯୋଡ଼ିଲେ। ଦେଖ, ତାପରେ କ'ଣ ଅଛି? ଭରସା। ଏଠାରେ ଭକୁ କ'ଣ କଲେ? ଗୋଲ କରିବା। ଝିଅଟି ଚୁଡ଼ି ଫିଙ୍ଗିଥିବ ଭ ପାଖକୁ, ନାଇଁ? ତ ଆମେ ଜାଣିଲେ ଭ କେଉଁ କେଉଁଥିରେ ଅଛି, ୟ କେଉଁ କେଉଁଥିରେ ଅଛି। ୟ ଯେଉଁଠାରେ ଅଛି, ଆମେ ସେହି ଅକ୍ଷରକୁ ନେଇକି ପୁଅର ତୀର ଚିହ୍ନ ସହିତ ଯୋଡ଼ିଲେ। ଯେଉଁଠାରେ ଭ ଅଛି, ସେଠାରେ ଆମେ ଗୋଲ ବୁଲେଇଲେ। ତ ଆମେ ଭ ଅକ୍ଷର ଓ ୟ ଅକ୍ଷର ଜାଣିପାରିଲେ କି ନାହିଁ? ଭ ଓ ୟ ଅକ୍ଷର ଲଗେଇ କେତେ ଗୁଡ଼ିଏ ଶବ୍ଦ ମଧ୍ୟ ଜାଣିଲେ। ତାହେଲେ ପିଲେ ଦେଖ, 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନରେ କ'ଣ କହିଛି? 3 ନମ୍ବର ପ୍ରଶ୍ନରେ କହିଛି, ପ୍ରଶ୍ନ 2ର ଛବି ଦେଖି ଲେଖିବା। ଏଠାରେ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଛି। ସେଠାରେ କହିଛି 2 ନମ୍ବର, ଆମେ ଯେଉଁ ପ୍ରଥମେ 2 ନମ୍ବର କ୍ୱେଶ୍ଚନ୍ କରିଲେ, ଏଠାରେ ଏହି ଛବିଟିକୁ ଦେଖିକି 3 ନମ୍ବରର ପ୍ରଶ୍ନର ଉତ୍ତର ଦେବା। କରେ କ'ଣ କହିଛି? ବର। କରେ କ'ଣ କହିଛି? କରେ କହିଛି ବଳତାରା କେତୋଟି? ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ଏଠାରେ ଗଣିବା।
ଦେଖ, କେତୋଟି ବଡ଼ ତାରା ଅଛନ୍ତି କହିଲ, ଗଣିଲ। ଏଠାରେ 1, ଭାଇ ଗୋଟିଏ ଏଠାରେ ଅଛି। ତାପରେ 2, 3, 4, ଆଉ ସବୁ ଛୋଟ ତାରା ଅଛନ୍ତି ନାଇଁ? ଏ ଚାରୋଟି କେବଳ ବଡ଼ ତାରା ଅଛନ୍ତି। ତେଣୁ ଆମେ କେତେ ଲେଖିବା? ପ୍ରଥମ 3 ନମ୍ବରକୁ ଗଲେ, କରେ ବଡ଼ ତାରା କେତୋଟି? ତ କେତୋ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଚାରୋଟି। ଆମେ ତା ପାଖରେ ଲେଖିଦେବା ଚାରୋଟି ହେଲା। ତାହେଲେ ପିଲେ, ପ୍ରଥମେ କହିଲ, ସାନ ତାରା କେତୋଟି ଅଛନ୍ତି? 1, 2, 3, 4, 5ଟି। 5ଟି ଅଛନ୍ତି ସାନ ତାରା। ଓ ମଝିଆ ତାରା କେତୋଟି ଅଛନ୍ତି ଗଣିଲ? 1, 2, 3, ତିନୋଟି। ଆଚ୍ଛା, 5 ଓ 3 ମିଶିକି କେତୋଟି ହେଲା? 8ଟି, ନାଇଁ? ତ 8ଟି ଆମେ ପାଇଲେ ସାନ ତାରା ଓ ମଝିଆ ତାରା। ମଝିଆ ତାରା ଓ ସାନ ତାରା ମିଶିକି ହେଲେ 8ଟି ତାରା। ତାହେଲେ ଆମେ ଏହି 6 ନମ୍ବରରେ ଲେଖିଦେବା, ସାନ ଓ ମଝିଆ ତାରା ମିଶି 8ଟି ହେଲେ। ତାପରେ ଗରେ କ'ଣ କହିଛି? ଭ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ? ଆମେ ଏଠାରେ
ଭ ଅକ୍ଷର ସବୁ ଦେଖିବା। ଯେଉଁ
ଝିଅ ଫିଙ୍ଗିଥିଲା, ଗୋଲ ଗୋଲ କରିଥିଲା, ଆମେ ସେହି ଭ ଅକ୍ଷରକୁ ଓ ଆମେ ପ୍ରଥମେ ଗଣିବା ଭ ଅକ୍ଷର ଥିବା ତାରା ସବୁ କେଉଁ କେଉଁଠି ଅଛି। ଏଠାରେ ଅଛି, ଯେଉଁ ଝିଅଟି ଗୋଲ ବୁଲେଇଥିଲା। 1, 2, 3, 4, 5, 6, ନାଇଁ? ଆଉ କେଉଁଠି ଅଛି କିରେ? ନାହିଁ। ତ ଆମେ କେତୋଟି ପାଇଲେ ଭ ଅକ୍ଷର ଥିବା ତାରା? 6ଟି ପାଇଲେ। 6ଟି ଆମେ ଭ ଅକ୍ଷର ଥିବା ତାରା ପାଇଲେ। ତା ସହିତ ପୁଣି କ'ଣ କହିଛି? ଭ ଅକ୍ଷର ଥିବା ତାରା ଓ ବାକି ତାରା। ବାକି ତାରା ସବୁ କ'ଣ କ'ଣ ଦେଖିବା, କେତୋଟି ଅଛନ୍ତି ଗଣିଲ ପିଲେ। ଭ ଅକ୍ଷର ଥିବା ତାରାକୁ ଆମେ ଗଣିଲେ ପ୍ରଥମେ, ତାପରେ ବାକି ଥିବା ତାରା ସବୁ ବି ଗଣିଦେବା। 1, 2, 3, 4, 5, 6, 6ଟି ଅଛନ୍ତି। ଆଚ୍ଛା, 6 6 ମିଶିକି କେତୋଟି ହେଲେ? 12ଟି, ନାଇଁ? 1 10, 2 1, 12ଟି ହେଲେ ଭ ଅକ୍ଷର ଥିବା ଓ ଖାଲି ଥିବା ତାରା ମିଶିକି। ତାହେଲେ କ'ଣ ଜାଣିଲ? ସବୁ ତାରା ମିଶିକି 12ଟା ହେଲେ, ହେଲେ କି ନାହିଁ? ଆମେ ଏହି ଗ ନମ୍ବର ଆନ୍ସର ଲେଖିଦେବା।
କ୍ୱେଶ୍ଚନର
କେତୋଟି ଅଛନ୍ତି ଭ ଅକ୍ଷର ଥିବା ତାରା ଓ ଖାଲି ଥିବା ତାରା ମିଶିକି ହେବେ 12ଟି। 1 10 2 1। ତାପରେ ଆମକୁ ଘ ନମ୍ବରରେ କ'ଣ କହିଛି? ୟ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ?
ଆମେ ଭ ଅକ୍ଷର ଓ ଖାଲି ଥିବା ତାରା ମିଶିକି ଜାଣିଲେ। ତାପରେ ଦେଖିବା ୟ
ଅକ୍ଷର ଥିବା ତାରା କେତୋଟି ଅଛନ୍ତି, ପ୍ରଥମେ ଆମେ ଗଣିଦେବା।
ଏଠାରେ ପୁଅ ଯେଉଁ ତୀର ଚିହ୍ନ ଦେଇକି ଆମେ ତୀର ଚିହ୍ନ ପାଖରୁ ଗାର ଟାଣିଥିଲେ, ସେହି ସବୁ ଗଣିନିଅ। 1, 2, 3, 4, 5, 6, 6ଟା ଅଛି ୟ ଅକ୍ଷର ଥିବା ତାରା। ଓ ବାକି ତାରା ସବୁ କେତୋଟି ଅଛି ଗଣିଲ। 1, 2, 3, 4, 5, 6, 6 6 ମିଶିକି କେତୋଟି ହେଲା? 12ଟି ହେଲା। ତ ଆମେ ପାଇଲେ ୟ ଅକ୍ଷର ଥିବା ତାରା ହେଉଛି 6ଟି ଓ ବାକି ତାରା ହେଉଛି 6ଟି, ମିଶିକି ହେଲେ 12ଟି। ଆମେ ଘ ନମ୍ବର ଆନ୍ସର ଲେଖିଦେବା, ୟ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶିକି ହେଲେ 12ଟି, 1 10 2 1। ତାହେଲେ ଏଠାରେ ଆମକୁ ପୁଣି ପ୍ରଶ୍ନ ପଚାରିଛି, ବଡ଼ ତାରା କେତୋଟି ପାଇଲେ? ଆମେ 4ଟି ପାଇଲେ ନାଇଁ? ଆମେ ଏଠାରେ ବଡ଼ ତାରା କେତୋଟି ପାଇଥିଲେ? 4ଟି ପାଇଥିଲେ ନା? ତାହେଲେ ପୁଣି କହିଛି ସାନ ତାରା କେତେ? ତାହେଲେ ପିଲେ ଦେଖ, ପ୍ରଥମେ ବଡ଼ ତାରାକୁ ପୁଣି ଥରେ ଗଣିଦେବା। 1, 2, 3, 4, 4ଟି ବଡ଼ ତାରା ଓ ସାନ ତାରା କେତୋଟି ଅଛନ୍ତି ଗଣିଦିଅ। 1, 2, 3, 4, 5, 5ଟି ଅଛନ୍ତି ସାନ ତାରା। ତାହେଲେ ଏହି ବାକ୍ସରେ ଲେଖିବା, ବଡ଼ ତାରା ପାଇଲେ ଆମେ 4ଟି, ସାନ ତାରା ପାଇଲେ 5ଟି। 4 ସହିତ 5 ମିଶିକି କେତେ ହେବ ଗଣିଲ କହିଲ? 9 ନାଇଁ? 9 ହେବ। ବଡ଼ ତାରା ଓ ସାନ ତାରା ମିଶିକି ହେଲେ 9ଟି ତାରା।
ତାପରେ କହିଛି
ସାନ ତାରା ଓ ମଝିଆ ତାରା ମିଶିକି କେତେ? ଦେଖ,
ଆମେ ସାନ ତାରା
ତ ଗଣି ସାରିଛେ, 5ଟି ଅଛନ୍ତି। ତାହେଲେ ଏଠାରେ ଗଣିଦେବା ମଝିଆ ତାରା କେତୋଟି ଅଛନ୍ତି। ଏଠାରେ ଦେଖ, 1, 2, 3ଟି ଅଛନ୍ତି। ତାହେଲେ ଆମେ ବାକ୍ସରେ ଲେଖିଦେବା, ସାନ ତାରା ପାଇଲେ 5ଟି, ମଝିଆ ତାରା ପାଇଲେ 3ଟି, ମିଶିକି ହେଲା କେତୋଟି? 8ଟି ନାଇଁ? ମିଶିକି ହେଲା 8ଟି। 5 ସହିତ 3 ମିଶେଇ ଦେବା, କେତେ ହେବ? 8 ହେବ। ତାପରେ କ'ଣ କହିଛି? ତାପରେ କହିଛି ମଝିଲା ତାରା କେତୋଟି? ଆମେ ମଝିଲା ତାରା ଏବେ ଗଣିଥିଲେ 3ଟି। ବଡ଼ ତାରା କେତୋଟି? ଆମେ ଗଣିଥିଲେ 4ଟି। ଏଠାରେ 4ଟି ଗଣିଥିଲେ, ହେଲା କି ନାହିଁ? ଆମେ 4ଟି ଗଣିଥିଲେ। ତ 3 ମଝିଲା ତାରା 3 ଓ ବଡ଼ ତାରା 4 ମିଶିକି କେତେ ହେଲା ପିଲେ? 7 ନାଇଁ? 4 ଓ 3 ମିଶିକି ହେଲେ 7। ତ ଆମେ ଜାଣିଲେ 3 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା 4 ନମ୍ବର।
4 ନମ୍ବରରେ କ'ଣ କହିଛି? ଛବି ଓ ଶବ୍ଦ ମିଲାଇ ପଢ଼ିବା। ଏଠାରେ ଦେଖ, କେତେ ଗୁଡ଼ିଏ ଛବି ରହିଛି, ତା ସହିତ କିଛି ଶବ୍ଦ ରହିଛି। ଆମେ ଦୁଇଟିକୁ ଆମେ ଛବିକୁ ଦେଖିଲେ ଆମେ କହିପାରିବା କି ନାହିଁ ସେ କେଉଁ ଛବି, କାହାର ଛବି କହିପାରିବା କି ନାହିଁ? ପାରିବା। ତାହେଲେ ଏଠାରେ କହିଛି ଛବି ଓ କେତେ ଗୁଡ଼ିଏ ଶବ୍ଦ ରହିଛି, ଦୁଇଟିକୁ ମିଲାଇ ଆମେ ପଢ଼ିବା। ଏଠାରେ ଦେଖ ପିଲେ, ତାହେଲେ ପିଲେ ଦେଖ, ଏ କାହାର ଛବି କିରେ? କୁକୁଡ଼ାର ନାଇଁ? ଏ କାହାର ଛବି? କୁକୁରର। ତ କୁକୁଡ଼ା ଆଉ କୁକୁର ଦୁଇ ମିତ। ଆମେ ପାଠରେ ବି ପଢ଼ିଥିଲେ କୁକୁଡ଼ା ଓ କୁକୁର ହେଉଛନ୍ତି ଦୁଇ ମିତ। ତ ଆମେ ଏଠାରେ ଛବି ଦେଖି ଓ କିଛି ଅକ୍ଷର ମିଶାଇ ପଢ଼ିପାରିଲେ। ତାପରେ କ'ଣ ଲେଖା ହେଇଛି ଦେଖିଲ? ଏ କାହାର ଛବି? ବିଲୁଆ ନନାର ନାଇଁ? ବଣରୁ ବିଲୁଆ ଆସିଲା, ବିଲୁଆର ଛବି। ତେଣୁ ଏଠାରେ ବିଲୁଆ, ଆମେ ବିଲୁଆ ଜାଣିଲେ, ବଣରୁ ବିଲୁଆ ଆସିଲା। ତାପରେ ଦେଖ, ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। ବିଲୁଆ, ଏ ବିଲୁଆର ଛବି। ତେଣୁ ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। ସେ ମନ କଲା କି ନାହିଁ? କିପରି ଖାଇବି କହିକି ବିଲୁଆ ବିଚାର କଲା। ତାପରେ କୁକୁଡ଼ା କୁକୁରକୁ ଡାକିଲା। ଏ କୁକୁରର ଛବି। ତୁମେ ବିଲୁଆ ଆଉ କୁକୁରର ଛବିରେ ଫରକ ଦେଖିପାରୁଛ ତ ପିଲେ? ତାର ଲାଞ୍ଜ ଦେଖ। ତ ଆମେ ଚିହ୍ନି ପାରିଲେ ଛବି ଗୁଡ଼ିକ। ତେଣୁ କୁକୁଡ଼ା କୁକୁରକୁ ଡାକିଲା। ତାପରେ କ'ଣ ହେଇଛି? ଏ ବିଲୁଆର ଛବି ନାହିଁ? ବିଲୁଆ ଭୟରେ ପଳେଇଗଲା। କୁକୁରର ଭୋ ଭୋ ଶବ୍ଦ ଶୁଣିକି ବିଲୁଆ ଭୟରେ ଥରିଲା ଆଉ ବାହାର ସେ ବଣକୁ ପଳେଇଗଲା। କିପରି ଦୌଡ଼ୁଛି ଦେଖିଲ। ତ ପିଲେ, ଆମେ ଜାଣିଲେ ଛବି ଓ ଶବ୍ଦ ମିଶେଇକି ଆମେ ଏହି ଗପଟିକୁ ପଢ଼ିନେଲେ। ତାପରେ ତାହେଲେ ପିଲେ ଦେଖ, 5 ନମ୍ବର କୋଶ୍ଚିନ୍ରେ କ'ଣ କହିଛି ଲେଖିବା। ଏଠାରେ କିଛି ଖାଲି ସ୍ଥାନ ରହିଛି, ତାପରେ କିଛି ଶବ୍ଦ ରହିଛି। ତ ଏଠାରେ ଆମେ ମିଶେଇକି ପାଠ ତ ପଢ଼ି ସାରିଛେ, ତାପରେ 4 ନମ୍ବର କୋଶ୍ଚିନ୍ ବି କରିସାରିଛେ। ତାହେଲେ ଏହି ଖାଲି ସ୍ଥାନକୁ ନିଶ୍ଚିତ ଭାବେ ପୂରଣ କରିପାରିବା। ଦେଖ, ଡ୍ୟାସ୍ ଆଉ ଡ୍ୟାସ୍ ଦୁଇ ମିତ। ଆମେ ପାଠରେ କ'ଣ ପଢ଼ିଛେ ପିଲେ? କିଏ କିଏ ଦୁଇ ମିତ ଥିଲେ? କୁକୁଡ଼ା ଆଉ କୁକୁର ଦୁଇ ମିତ ଥିଲେ। କୁକୁଡ଼ା କୁକୁର ସହିତ ମିତ ବସିଥିଲା। ତ ପ୍ରଥମେ ଆମେ ଯେଉଁ ଖାଲି ସ୍ଥାନ ଦେଖୁଛୁ, ସେଠାରେ କୁକୁଡ଼ା ଲେଖିଦେବା। ମୁଁ କିପରି ଲେଖୁଛି ଦେଖିଲ। କରେ ହର୍ଷଉ କୁ କୁ ଡା। ହେଲା କି ନାହିଁ ପିଲେ ଦେଖିଲ? କୁକୁଡ଼ା, କରେ ହର୍ଷଉ, କରେ ହର୍ଷଉ, ଡରେ ଆକାର ମାତ୍ରା, କୁକୁଡ଼ା। ଆଉ କିଏ? କୁକୁର। କରେ ହର୍ଷଉ କୁ କୁ ର, କୁକୁର। ଦୁଇ ଜଣ ମିତ। ବଣରୁ କିଏ ଆସିଲା ପିଲେ? ବଣରୁ ବିଲୁଆ ଆସିଲା। ଆମେ ଏଠାରେ ବିଲୁଆ ଲେଖିଦେବା। ବି ଲରେ ହର୍ଷ ପରେ ହର୍ଷଇକାର, ବିଲୁଆ। ହେଲା ପିଲେ? ବିଲୁଆ ଆସିଲା ବଣରୁ। ତାପରେ ଡ୍ୟାସ୍ ଡ୍ୟାସ୍ କୁ ଖାଇବାକୁ ମନ କଲା। କିଏ କାହାକୁ ଖାଇବାକୁ ମନ କଲା କହିଲ ପିଲେ? ପ୍ରଥମେ କୁକୁଡ଼ା ବିଲୁଆକୁ ଖାଇବାକୁ ମନ କରିଥିବା ନାଇଁ? ନାହିଁ। କ'ଣ କୁକୁଡ଼ା ବିଲୁଆକୁ ଖାଇପାରିବ? ଖାଇପାରିବ ନାହିଁ। ବିଲୁଆ କୁକୁଡ଼ାକୁ ଦେଖିକି, ବିଲୁଆ ମାଂସ ଖାଏ, ସେ କୁକୁଡ଼ାକୁ ଦେଖିକି ମନେ କଲା, ଏହି କୁକୁଡ଼ାକୁ ମୁଁ କିପରି ଖାଇବି? ତ ଏଠାରେ ପ୍ରଥମେ ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। ପ୍ରଥମେ ଆମେ ଲେଖିଦେବା ବିଲୁଆ। ବି ଲରେ ହର୍ଷଉ ଆ, ବିଲୁଆ। କାହାକୁ ଖାଇବାକୁ ଇଚ୍ଛା କଲା? ସେ କୁକୁଡ଼ାକୁ ଖାଇବାକୁ ଇଚ୍ଛା କଲା। ଏଠାରେ ଆମେ କୁକୁଡ଼ା ଲେଖିଦେବା। କୁକୁଡ଼ା, କୁକୁଡ଼ାକୁ ଖାଇବାକୁ ମନ କଲା। ଡ୍ୟାସ୍ ଓ ଡ୍ୟାସ୍କୁ ଡାକିଲା। ଆଚ୍ଛା, ଆମେ ଜାଣିଲେ କୁକୁଡ଼ା ବିଲୁଆର ଚାଲାକି ସବୁ ଧରିପାରିଲା, ଜାଣିପାରିଲା। ସେ ଜାଣିଗଲା କି ବିଲୁଆ ଏବେ ମୋତେ ଖାଇବାକୁ ଇଚ୍ଛା କରୁଛି, ତେଣୁ ସେ ଏହିପରି ଆମେ ମିତ ବସିକି ହସି ଖେଳି ଚଲିବା ପାଇଁ କହୁଛି। ସେ ଜାଣିପାରିଲା ବିଲୁଆର ଚାଲାକି ଓ ତାର ମିତ କୁକୁରକୁ ଡାକିଲା। ତ ଆମେ ଏଠାରେ କ'ଣ ଲେଖିବା? କୁକୁଡ଼ା କୁକୁରକୁ ଡାକିଲା। ଏଠାରେ ଲେଖିଦେବା କୁକୁଡ଼ା କାହାକୁ ଡାକିଲା? କୁକୁରକୁ ଡାକିଲା। ଏଠାରେ ଲେଖିଦେବା କୁକୁର। ତାପରେ ତମେ ଏହି ଖାଲି ସ୍ଥାନ ଭିତରେ ହିଁ ଲେଖିବ ଛୋଟ ଛୋଟ ଅକ୍ଷରରେ, ମୋର ହେଉନି। ତାହେଲେ ପୁଣି କ'ଣ କହିଛି? ଡ୍ୟାସ୍ ଭୟ କରି ପଲେଇଲା। ଆଚ୍ଛା, କୁକୁର ଧାଇଁକି ଆସିଲା। କୁକୁଡ଼ାର ଶବ୍ଦ ଶୁଣିକି କୁକୁଡ଼ା ଡାକ ପକେଇଲା। ତାହାର ଶବ୍ଦ ଶୁଣିକି କୁକୁର ଭୋ ଭୋ କରିକି ଧାଇଁକି ଆସିଲା। ତାହାର କୁକୁରର କିପରି ବୋବାଏ? ଭୋ ଭୋ କରି। ତାହାର ଶବ୍ଦ ଶୁଣିକି ବିଲୁଆ ଭୟରେ ହୁକେ ହୋ ହୁକେ ହୋ କରିକି ବଣ ଭିତରକୁ ପଲେଇଗଲା। ତ ଏଠାରେ କ'ଣ ଲେଖିଛି? କିଏ ଭୟରେ ପଲେଇଗଲା? ବିଲୁଆ ନାଇଁ? ତ ଆମେ ଏଠାରେ ଲେଖିବା ବିଲୁଆ। ତ ଏଠାରେ ଲେଖିଦେବା ବିଲୁଆ। ହେଲା ପିଲେ? ତ ଜାଣିଲ, ଏହି ଖାଲି ଥିବା ସ୍ଥାନକୁ ଆମେ ପୂରଣ କରିଦେଲେ, ତା ସହିତ ଆମେ ପାଠଟିକୁ ବି ବୁଝିଗଲେ, ଜାଣିଦେଲେ କି ନାହିଁ? କହିପାରିବା କି ନାହିଁ ଏବେ? ପାରିବା ନାହିଁ?
ତାପରେ ଦେଖ ପିଲେ, ଛବିଟିକୁ ଦେଖ, କ'ଣ କ'ଣ ଦେଖୁଛ ତାପରେ କହିବ। ଶୀଘ୍ର ଶୀଘ୍ର ଦେଖ, ଭଲ ଭାବରେ ଦେଖ ହେଲା। କାହା ପାଖରେ କିଏ ଅଛି, କ'ଣ ଲେଖା ହେଇଛି, କୋଉଟା ଡାକଘର, କୋଉଟା ସରକାରୀ ବିଦ୍ୟାଳୟ, କୋଉଟା ମନ୍ଦିର, କୋଉଟା ପୋଖରୀ, କୋଉଟା ଗଛ, ପୋଖରୀରେ କିଏ କିଏ ଖେଲୁଛନ୍ତି ଦେଖିଲ, କ'ଣ ଫୁଟିଛି ଦେଖିଲ, ଡାକଘର ସାମ୍ନାରେ କ'ଣ ଅଛି, ଘର କୋଉଠି ଅଛି, ବଣ ଅଛି କି ନାହିଁ, ରାସ୍ତା କୋଉଠି ଅଛି, ସବୁ ଦେଖିଲ ପିଲେ? ଠିକ୍ ଭାବରେ ଦେଖ, ମୁଁ ପୁଣି ପ୍ରଶ୍ନ ପଚାରିବି। ଆଚ୍ଛା, ଆମେ ତ ଦେଖିଲେ ଡାକଘର ପାଖରେ କ'ଣ ଅଛି। ଡାକଘର ପାଖରେ କ'ଣ ଅଛି କହିଲ ପିଲେ? ଆମେ ତ ଦେଖିଲେ ତା ପାଖରେ ଅଛି ସରକାରୀ ବିଦ୍ୟାଳୟ। ବିଦ୍ୟାଳୟରେ ତମେ ପଢ଼ କି ନାହିଁ? ପାଠ ପଢ଼ ନାହିଁ? ତ ଏ ଦେଖ, ଇଏ ହେଉଛି ଡାକଘର। ଏହି ଡାକଘରର ପାଖରେ ଅଛି ସରକାରୀ ବିଦ୍ୟାଳୟ। ତା ପାଖରେ ଆଉ ଟିକେ ଅଛି ଘର ଗୁଡ଼ିକ ଅଛି ନାଇଁ? ଏଠାରେ ଦେଖ, ଡାକ ବାକ୍ସଟିଏ ରହିଛି, ଉପରେ ଡାକଘର ଲେଖା ହେଇଛି। ତାହେଲେ ପିଲେ ଦେଖ, ଡାକଘର ପାଖରେ କ'ଣ ଅଛି? ଡାକଘର ପାଖରେ କ'ଣ ଅଛି କହିଲ? ଏହି ଚିତ୍ରକୁ ଦେଖ, କ'ଣ ଲେଖା ହେଇଛି ଉପରେ? ଡାକଘର ଲେଖା ହେଇଛି। ପାଖରେ ଦେଖ ଡାକ ବାକ୍ସ ରହିଛି। ତ ଏଠାରୁ ଆମେ ଜାଣିଲେ ଏ ହେଉଛି ଡାକଘର। ତା ପାଖରେ କ'ଣ ଅଛି? ତା ପାଖରେ ଅଛି, ସାମ୍ନାରେ ଦେଖ ଅଛି ସରକାରୀ ବିଦ୍ୟାଳୟ ନାଇଁ? ସରକାରୀ ବିଦ୍ୟାଳୟ ପାଠ ପଢ଼ କି ନାହିଁ? ପଢ଼। ତ ଏଠାରେ ଆମେ କ'ଣ ଲେଖିବା? ଡାକଘର ପାଖରେ ଅଛି ସରକାରୀ ବିଦ୍ୟାଳୟ ଓ ତା ପାଖରେ ପୁଣି ଅଛି ଘର ଗୁଡ଼ିକ ବି ଅଛି। ତ ଏଠାରେ ସରକାରୀ ବିଦ୍ୟାଳୟ ଲେଖିଦେବା। ତା ତଳେ ଲେଖିବ ସରକାରୀ ବିଦ୍ୟାଳୟ। ତାହେଲେ ପିଲେ ଦେଖ, ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି? ଏଠାରେ ଦେଖ ଲେଖା ହେଇଛି ସରକାରୀ ବିଦ୍ୟାଳୟ। ସରକାରୀ ବିଦ୍ୟାଳୟ ଲେଖା ହେଇଛି। ତ ଏଠାରୁ ଆମେ ଜାଣିଲେ ଇଏ ହେଉଛି ବିଦ୍ୟାଳୟ। ତାହେଲେ ବିଦ୍ୟାଳୟ ଠାରୁ ଦୂରରେ ସବୁ କ'ଣ ଅଛି କହିଲ? ଏହି ସବୁ ଘର ଅଛି, ବଣ ଅଛି, ଗଛ ଗୁଡ଼ିକ ଅଛି, ମନ୍ଦିର ଅଛି ନାଇଁ? ତ ଏଗୁଡ଼ିକ ହେଉଛି ବିଦ୍ୟାଳୟ ଠାରୁ ଟିକେ ଟିକେ ଦୂରରେ ଅଛି। ତାପରେ ଅଛି ଡାକଘର ଓ ମନ୍ଦିର ମଝିରେ କ'ଣ ଅଛି? ପ୍ରଥମେ ଦେଖିଲ ପିଲେ, ଡାକଘର କୋଉଠି ଅଛି? ଏଇଠି ଅଛି ନାଇଁ? ଡାକଘର ଦେଖିଲେ। ତାପରେ ମନ୍ଦିର ଦେଖ ଏଇଠି ଅଛି। ତ ମନ୍ଦିର ଓ ଡାକଘର ମଝିରେ କ'ଣ ଅଛି? ସରକାରୀ ବିଦ୍ୟାଳୟ ଅଛି। ଅଛି କି ନାହିଁ ଦେଖିଲ? ତାହେଲେ ପିଲେ ଆମେ ତ ଜାଣିଦେଲେ ଡାକଘର ପାଖରେ ଆମେ ଗୋଟିଏ, ତା ଉପରେ ଗୋଟିଏ ତିରଙ୍ଗା ପତାକାର ଚିତ୍ର ଆଙ୍କିବା। ତିରଙ୍ଗା ପତାକା ଆଙ୍କିବା ଆସେ କି ନାହିଁ? ଆସେ ନାହିଁ?